ସଫଳତା। 6 କୁଖ୍ୟାତ ଡକାୟତ ଗିରଫ ସହିତ ସୁନା ଅଳଙ୍କାର, ମୋବାଇଲ ଓ ବାଇକ୍ ଜବତ। ଯାଜପୁର ଜିଲ୍ଲା ଯାଜପୁର ଥାନା ଅନ୍ତର୍ଗତ ସୋବରାସ୍ଥିତ ପ୍ରଶାନ୍ତି ବିହାର ଅଞ୍ଚଳରେ ରାତି ଅଧରେ ଚାବି ଭାଙ୍ଗି ଘରେ କଳାକନା ବୁଲାଇଲେ 5 ଡକାୟତ। ଯାଜପୁର ପୋଲିସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚଢ଼ାଉ କରାଯାଇଥିଲା ଏବଂ 6 କୁଖ୍ୟାତ ଡକାୟତକୁ ଗିରଫ କରିବା ସହିତ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ରୂପା, 3ଟି ମୋବାଇଲ ଓ 2ଟି ବାଇକ୍ ଜବତ କରିଛି ଯାଜପୁର ପୋଲିସ। ତେବେ ଡକାୟତଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ ଆଉ 3 ଜଣ ପୁରୁଷ ଡକାୟତ ଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ ମାର୍ଚ୍ଚ ମାସ 18 ତାରିଖରେ ଚନ୍ଦ୍ରମଣି କର ନାମକ ବ୍ୟକ୍ତି ସପରିବାର ଧରି ରାତ୍ର 1ଟାରେ ପୁରୀ ଦର୍ଶନରେ ଯାଇଥିଲେ। ପରଦିନ 2ଟାରେ ପହଞ୍ଚି ସବୁକିଛି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଯାଜପୁର ଥାନାରେ ଏକ ଏତଲା କରିଥିଲେ ଚନ୍ଦ୍ରମଣି। ଏତଲାକୁ ଆଧାର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ଧରାଗଲା, କେମିତି କଣ ଧରାଗଲା ଆଉ କେତେ ପରିମାଣ ମାନେ ରେସ୍କ୍ୟୁ ହେଇଛି ଜିନିଷପତ୍ର ସବୁ, କୋଉଠିକା ପିଲାମାନେ ସବୁ ଏସବୁ ଚୋରି?
ଆମର ଯାଜପୁର ରୋଡ଼ PS case number 158 dated 18 March 2025ରେ ଆମର ଯେଉଁ ଯାଜପୁର ରୋଡ଼ର ନିବାସୀ ସେ କମ୍ପ୍ଲେନ୍ କରିଥିଲେ କି ତାଙ୍କ ଘରରେ 18 ମାର୍ଚ୍ଚ ରାତିରେ ଅର୍ଲି ମର୍ଣ୍ଣିଂରେ ଏକ ଚୋରି ହେଇଛି ଆଉ ସେଠାରେ କାଫି ଅଧିକ ଆମାଉଣ୍ଟରେ ସୁନା और କ୍ୟାଶ୍ ଯାଇଛି। ଇନଫର୍ମେସନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏକ ସ୍ପେଶାଲ ଟିମ୍ ଗଠିତ କଲୁ। CCTV identification ପରେ ଜଣା ପଡ଼ିଲା କି जो କ୍ରିମିନାଲ୍ସ ମାନେ ଅଛି ସେ ଗମଛା ପିନ୍ଧିଛି, ବଟ୍ ତାଙ୍କ जो ବଡି ମୁଭମେଣ୍ଟ ଥିଲା, ଆମର IIC ସେ ପୁରାନା ଲୋକ ଅଛନ୍ତି ଏ ଏରିଆରେ, ତ ତାଙ୍କୁ ଜଣା ପଡ଼ିଲା କି ଏ ପପୁ ପାତ୍ର और ପପି ପାତ୍ର ହେଇପାରେ। ତ ଇନଫର୍ମେସନ୍ ପାଇଲା ପରେ ଆମର ସାଙ୍ଗେ ସାଙ୍ଗେ on basis of tower location and CDR records ଆମକୁ ଜଣା ପଡ଼ିଲା କି ଏମାନଙ୍କ ଲୋକେସନ୍ ସେ ଏରିଆରେ ଆକ୍ଟିଭ ଥିଲା। 1 ଅପ୍ରେଲ ଆଜିର ଦିନରେ ଆମେ ଇନଫର୍ମେସନ୍ ପାଇଲୁ କି ପପୁ ପାତ୍ର ପପି ପାତ୍ର ତାଙ୍କ ଘରେ ଅଛି। ତ ଆମର IIC ନିଜେ ଟିମ୍ କରିକେ ସାଙ୍ଗେ ସାଙ୍ଗେ ରେଡ୍ କରିକେ ପପୁ ପାତ୍ର ପପି ପାତ୍ରକୁ ଧରିଲା। ତାଙ୍କ ସ୍ତ୍ରୀ କେତକୀ ପାତ୍ର, ସନ୍ଧ୍ୟା ପାତ୍ର, ହିନା ପାତ୍ର। ପପୁ ପାତ୍ରର ଦୁଇଟା ସ୍ତ୍ରୀ ଅଛି, ପପି ପାତ୍ରର ଗୋଟିଏ ସ୍ତ୍ରୀ ଅଛି। ତାଙ୍କୁ ଧରିଲା और ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ପ୍ରତାପ ଦାସ, ଏ ଆମର କୁଆଖାଇ ଏରିଆର ଏ ଛୋଟିଆ ସୋନା ଦୋକାନ କରିଛି, ତାଙ୍କୁ ବି ଆମେ ଧରିଲୁ। Total of 6 persons have been arrested और ତାଙ୍କ ଥ୍ରୁ ଆମେ total of nearly 300 grams ଆମେ ସୁନା ରିକଭର କରୁଛୁ, ମୋର୍ ଦେନ୍ 450 ଗ୍ରାମ୍ସ ଆମେ ରୂପା ଇଏ କରୁଛୁ। ଆମର ଦୁଇଟା ବାଇକ୍ ଅଛି, ଯେ ଭିତରେ ଗୋଟେ ଯେଉଁ ଆମର ବାଇକ୍ ରହିଛି ସେ ବି ଚୋରିର ବାଇକ୍ ଅଛି।
ତଥାପି ଡକାୟତଙ୍କର ଟେର ପାଇପାରିନଥିଲା ଯାଜପୁର ପୋଲିସ। ସେପଟେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶାନୁକ୍ରମେ SDPO Laxmidhar ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଦେଇଥିଲେ ଏବଂ CCTV ଫୁଟେଜକୁ ଆଧାର କରି ମଙ୍ଗଳବାର ଭୋର 5ଟାରେ ସାପଗଡ଼ିଆ ଓ ଲକ୍ଷ୍ମୀନଗର ଅଞ୍ଚଳରେ ଚଢ଼ାଉ କରି ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ।
ଆମର जो କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯଦି ଆପଣ ଦେଖିବେ, ପପି ପାତ୍ର ଉପରେ 30ଟା କେସ୍ ଅଛି ଟୋଟାଲ और ପପୁ ପାତ୍ର ଉପରେ 20 କେସ୍ ରହିଛି। ତ ଇଏ ଅଛି ପପୁ ପାତ୍ର, ପପି ପାତ୍ର ଅଛି, ସେ ଆମର ଚୌଦ୍ୱାର ଜେଲରୁ ବାହାର ଥିଲେ ଆମର 8 ତାରିଖରେ। और ଏମାନଙ୍କ MO ଏ ଥିଲା କି ଏମାନଙ୍କ ସ୍ତ୍ରୀ ଦିନରେ ଲେବରର କାମ କରିବେ କନଷ୍ଟ୍ରକ୍ସନ୍ ସାଇଟ୍ସରେ, ଆଉ ତାପରେ ରେକି ବି କରିବେ କି କେଉଁ ଘର ବନ୍ଦ ଅଛି, କେଉଁ ଘରେ ତାଲା ପଡ଼ିଛି, ଓନର ଆସୁନାହାନ୍ତି, और ସେ ଦେଖିକେ ସେ ଆମର ଘରକୁ ଫିକ୍ସ କରିଥିଲେ। और ରାତିରେ ଏମାନେ ଏକ କର୍ଡନ ଦେବେ, ଏକ ସ୍ପଟର ଟାଇପ୍ର ରହିବେ କି କେଉଁ ବି ପୋଲିସ ଗାଡ଼ି, ପେଟ୍ରୋଲିଂ ଗାଡ଼ି ୟା କିଛି ବି ପବ୍ଲିକ, ଅନ୍ୟ ପବ୍ଲିକ ମାନଙ୍କ ଗାଡ଼ି ଏରିଆରେ ପଶିବ ନାହିଁ। ତ ସେ ଅନୁସାରେ ରେକି କରିକେ 18 ତାରିଖରେ ଦେ କମିଟେଡ୍ ଏ କ୍ରାଇମ୍।
କେତେ ଟଙ୍କାର ରେସ୍କ୍ୟୁ ହେଇଛି ସୁନା?
ଆମର ସୁନା ଅଛି ମୋର୍ ଦେନ୍ 295 ଗ୍ରାମ୍ସ, ତ ତାଙ୍କ ଭ୍ୟାଲ୍ୟୁ ଅଛି ପାଖାପାଖି 30 ଲକ୍ଷ। और ଆମର ରୂପା जो ରହିଛି ଏ ମୋର୍ ଦେନ୍ 4 ଲାକ୍ସର ତାର ଭ୍ୟାଲ୍ୟୁ ଅଛି। ଆମର ବାଇକ୍ ବି ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ବି ରିକଭର ହେଇଛି।
ସାର୍, ଏ କେସ୍ ଆଉ କିଏ ଜଡ଼ିତ ଅଛନ୍ତି ସାର୍?
ଆମର ତଦନ୍ତ ଜାରି ଅଛି। ସୋ ଫାର୍ ଛଅଟା ଲୋକ ଆମେ ଡିଟେନ୍ କରୁଛୁ, ଆଜ ଫରୱାର୍ଡ଼ ହେଇଯିବେ। और ଅନ୍ୟମାନେ କିଏ ରିସିଭର ଥିବ ତ ସେଥିପାଇଁ ଆମେ ରିମାଣ୍ଡ ବି ପ୍ରେୟର କରିବୁ କି କାରଣ ତାଙ୍କ ଆଗରୁ ବି ଇନଭଲଭମେଣ୍ଟ ଥିଲା ବହୁତ ଗୁଡ଼ାଏ କେସେସରେ। ତ କେଉଁ ଜାଗାରେ ସେ ପ୍ରପର୍ଟି ଡିସ୍ପୋଜ କରିଥିଲେ, କେଉଁମାନଙ୍କୁ ବିକି, କେଉଁମାନେ କିଣିଥିଲେ ଇଏ ଆମର ଷ୍ଟୋଲନ୍ ଗୋଲ୍ଡ, ତ ଆମର ଇନଭେଷ୍ଟିଗେସନ୍ और ଇଣ୍ଟରୋଗେସନ୍ ଜାରି ରହିବ।
ତେବେ ଅଭିଯୁକ୍ତମାନେ ଯାଜପୁର ଥାନା ଅନ୍ତର୍ଗତ ସାପଗଡ଼ିଆ ଅଞ୍ଚଳର ସୁରେଶ ପାତ୍ର ଓରଫ ପପି, ତାଙ୍କ ସ୍ତ୍ରୀ ହୀନା ପାତ୍ର, ଲକ୍ଷ୍ମୀନଗର ହୁଡ଼ିସାହିର ଚଗଲା ପାତ୍ର ଓରଫ ପପୁ, ତାଙ୍କ ଦୁଇଟି ସ୍ତ୍ରୀ ସନ୍ଧ୍ୟା ପାତ୍ର ଓ କେତକୀ ପାତ୍ର ହୋଇଥିବା ବେଳେ ଚୋରି ସାମଗ୍ରୀକୁ କିଣି ତାଙ୍କ ଯାଜପୁର ସହରର ନ୍ୟୁ ମାର୍କେଟ ସ୍ଥିତ ସୁନାଗହଣାରେ ବିକୁଥିବା କୁଆଖିଆ ଅଞ୍ଚଳର ବାଉଁଶକଣ୍ଟା ଗ୍ରାମର ପ୍ରତାପ ଦାସକୁ ମଧ୍ୟ ଗିରଫ କରାଯାଇଛି।
ଯାଜପୁର ଥାନା କେସ୍ ନମ୍ବର 158/25ରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ ଯାଜପୁର ରୋଡ଼ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ। ତେବେ ଏହି ଚୋରିର ମାଷ୍ଟର ମାଇଣ୍ଡ ଚନ୍ଦ୍ରମଣିଙ୍କ ଘରେ ପୂର୍ବରୁ କାମ କରୁଥିବା ପପୁର ଦୁଇଟି ସ୍ତ୍ରୀ କେତକୀ ଓ ସନ୍ଧ୍ୟା ବୋଲି ଜଣାପଡ଼ିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପି ୟେସ୍ ପ୍ରତାପ ଶ୍ରୀମଲ ସୂଚନା ଦେଇଛନ୍ତି। ଆସାମୀମାନଙ୍କୁ ରିମାଣ୍ଡରେ ଆଣି ଆହୁରି ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି ଶ୍ରୀମଲ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।